ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ହେଲେ ମୋତେ ଆଜି ଟିକେ ଥଣ୍ଡା ଜୋରେ ହେଇଯାଇଛି ଆଉ ଥଣ୍ଡା କାଶ ଟିକେ ଜୋରେ ହେଇଯାଇଛି। କାଲି ଟିକେ ଟିକେ ଥଣ୍ଡା ହେଇଥିଲା। ତ ଆଜି ସଣ୍ଡେ, ସମସ୍ତେ ଜାଣିଥିବେ ଆଜି ହେଲା ଫାଷ୍ଟ ଖୁଦୁରୁକୁଣୀ ଓଷା। ତ ମୁଣ୍ଡ ସଫା କରି ଗାଧେଇକି ଆଉ ବହୁତ ଜୋରେ ଥଣ୍ଡା ହେଇଯାଇଛି, ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ଆପଣମାନେ ଭାବୁଥିବେ ଆଜି ସଣ୍ଡେରେ ମୁଁ ଏତେ ରେଡ଼ି ହେଇକି କୁଆଡ଼େ ବାହାରିଛି। ତ ଆଜି ହେଲା ମୋର ଜଣେ ମାଉସୀଙ୍କ ରିଙ୍ଗ ସେରେମନି, ମାନେ ମୋ ମମିଙ୍କ ପିଇସି ଝିଅଙ୍କ, ମାନେ ପିଇସି ଝିଅ ତ ମୋର ମାଉସୀ ହେବେ। ତ ଆଜି ତାଙ୍କ ରିଙ୍ଗ ସେରେମନି, ତ ଆମେ ଏବେ ସେଠିକି ବାହାରିଛୁ ଯିବା ପାଇଁ। ମୁଁ ତ ଏବେ ପୁରାପୁରି ରେଡ଼ି ହେଇଯାଇଛି ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ତ ସେଠି ଯାଇକି ଦେଖାହେବ ଆପଣମାନଙ୍କ ସହ। ତ ଚାଲନ୍ତୁ ଏବେ ଯିବା। ଆମ ପୁଅ ବର୍ତ୍ତମାନ ଏବେ ଗାଡ଼ି ଷ୍ଟାର୍ଟ କଲା ଯିବା ପାଇଁ। ପୁଅ, ଟିକେ ହାଇ କରିଦେଲୁ। ହଉ, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ମାଉସୀଙ୍କ ରିଙ୍ଗ ସେରେମନି ଯେଉଁଠି ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ମୁଁ ଏବେ ଆସି ପହଞ୍ଚି ଯାଇଛି।
ମ୍ୟାମକୁ ଦେଖିଲେ, ମ୍ୟାମକୁ ଦେଖନ୍ତୁ।
କିନ୍ତୁ ଏଇଟା ହେଲା ଯେଉଁ ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ ଅଛି ଧର୍ମଶାଳା। ତ ଏଇଟା ଟୋଟାଲ ଚାରିପଟଟା ବୁଲେଇକି ଦେଖେଇ ଦେଉଛି। ଏଇଟା ଆମେ ଏବେ ଉପର ଫ୍ଲୋରରେ ଅଛୁ, ତ ଏଇଟା ତଳ ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋରରେ ସବୁ ଲୋକମାନେ ବସି ଖାଉଛନ୍ତି। ଉପରେ ଆମର ସେଲିବ୍ରେସନ୍ ହେଉଥିଲା, ତ ଆମେ ସମସ୍ତେ ଏବେ ଉପରେ ଅଛୁ। ବହୁତ ଜୋରେ ଗରମ ହେଉଛି, ଦେଖନ୍ତୁ ମୋ ଦେହରୁ କେତେ ସାରା ଝାଳ ବାହାରୁଛି। ମୁଁ ବର୍ତ୍ତମାନ ଏଇଠି ଅଛି। ଅଭି, ଇଏ ହେଲା ମୋ ମାଉସୀ ପୁଅ ଅଭି, ହାଇ କରିଥିଲା ଟିକେ ନ କହିବା ପୂର୍ବରୁ। ତାପରେ ଏଠି ଦେଖନ୍ତୁ ସମସ୍ତେ ତାଙ୍କର ଖଟି ଜମେଇ ଦେଇଛନ୍ତି। ଇଏ ହେଲା ମୋ ମାଉସୀ। ମୋ ମାଉସୀର ହେଲି ମୁଁ ସବୁଠୁ ଗେହ୍ଲି। ମାଷ୍ଟର ହାଇ କରିଦେଲୁ, ପଳେଇ ଆସିଲା। ସେ ଟିକେ ମତେ ଗେଲ କରିଦେଲୁ, ହେଲେ ଇଏ ପଳେଇ ଆସିଲା। ଏପଟେ ଇଏ ହେଲେ ସାନ ଆଈ, ଏପଟେ ଏଇଠି ଇଏ ହେଲେ ମୋ ସାନ ଆଈ। ତାପରେ ଆକୁ ତ ଚିହ୍ନିଛନ୍ତି, ଆଉ ଇଣ୍ଟ୍ରୋଡକ୍ସନ ଦେବାକୁ ପଡ଼ିବନି, ମୋ ମମି। ତାପରେ ଏପଟେ ହେଲେ ମୋ ମାଇଁ। ଏଠି ସମସ୍ତେ ସେ ଠିଆ ହେଇକି ତାଙ୍କର କଥାବାର୍ତ୍ତା ହଉଥିଲେ, ମୁଁ ଟିକେ ମଝିରେ ଆସି ଡିଷ୍ଟର୍ବ କରିଦେଲି। ଆଉ ଇଏ ହେଲେ ମୋର ଆଉ ଜଣେ ମାଉସୀ, ଲିପି ମାଉସୀ। ସେ ପୁରା ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଟିକେ ହାଇ କରିଦେଲ ଲିପି ମାଉସୀ। ସିଏ ମୋ ମମି ହେଲା ସବୁଠୁ ବଡ଼, ତାପରେ ମୋ ମାଉସୀ, ତାପରେ ହେଲା ଲିପି ମାଉସୀ। ଆମେ ଏବେ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଛୁ, ଅଭଡ଼ା ଖାଉଛୁ। ସେଠି ଯିଏ ହାଇ କଲେ ସିଏ ହେଲେ ମୋର ଆଉ ଜଣେ ମାଇଁ ରହିଯାଇଥିଲେ, ସେ କେବଳ ମୋ ବ୍ଲଗ୍ରେ ଆସିନଥିଲେ, ଆଉ ସମସ୍ତଙ୍କୁ ଦେଖେଇ ଦେଇଥିଲେ ଆଗରୁ। ଆଉ ଏପଟେ ମାଇଁ ମାଉସୀ ଆଉ ଦୁଇ ଜଣ ବସିକି ଖାଉଛନ୍ତି। ଚାଲନ୍ତୁ ଖାଇବା। ହଁ, ଲିପି ମାଉସୀ ଆଗ ଦେଖା ହେଇଯାଇଛନ୍ତି। ନେଇଯାଅ ଫୋନଟା ସେପଟୁ ଧର। ଆଉଥରେ ବୁଲେଇବେ। ସିଏ ହେଲେ ମୋ ଲିପି ମାଉସୀ, ଇଏ ହେଲେ ଲିପି ମାଉସୀ, ଇଏ ହେଲେ ମୋ ମାଇଁ, ଆଉ ଇଏ ହେଲେ ମୁଁ। ଆଉ ଏପଟେ ଆମ ଫ୍ୟାମିଲି ସମସ୍ତେ ବସିକି ଖାଉଛନ୍ତି। ଆଉ ସେ କ'ଣ ଟିକେ କହିବେ? ଟିକେ କହିଦିଅ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦେବେ। ଆମେ ଏବେ ଯାଉଛୁ ଖାଇବା ପାଇଁ। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ ଦେଖା ହବ। ଆମେ ଅଭଡ଼ା ଖାଉଛୁ। ଦେଖା ଆମର ଏବେ ଖାଇବା ସରିଯାଇଛି। ଆମେ ବର୍ତ୍ତମାନ ଟିକେ ଯାଉଛୁ ବିନ୍ଦୁସାଗର ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଅଭି ଯିବୁ? ଆଜି ତ ମାମା
ସେଠି ଅଛି।
ଆମେ ଯାଉଛୁ ଟିକେ ବିନ୍ଦୁସାଗର ବୁଲିବା ପାଇଁ। କୁଆ ଯିବୁ? ସେ ଭିତରକୁ ଯିବା। ଏଇଠି ଆ ଯିବୁ, ଆସେ। ହଉ, ଆସ ଯିବୁ।
ଆସନ୍ତୁ ଯିବା।
ମାଉସୀ ଆସିବୁ, ଆସିବୁ, ମୁଁ ଟିକେ ଯାଉଛି ସେଇପଟକୁ ଆ। ଗରମରେ ଅବସ୍ଥା ପୁରା ଖରାପ ହେଇଗଲାଣି, ଝାଳରେ ମୁହଁ ପୁରା। ଇଏ ହେଲା ମୋ ମାମୁଁଙ୍କ ସାନ ପୁଅ। ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଯାଇଥିଲି, ସେ କିନ୍ତୁ ନଥିଲା, ତା ମାଉସୀ ଘରକୁ ପଳେଇଥିଲା, ସେଥିପାଇଁ ସେ ଭ୍ଲଗ୍ରେ ଟିକେ ଆସିପାରିନଥିଲା। ଆଜି ଆସିଛି। ତ ଆମେ ଆସି ବିନ୍ଦୁସାଗରରେ ପହଞ୍ଚିଗଲୁ। ଏଟା ରାତିରେ ଲାଇଟିଂ ହୁଏ ତ ବହୁତ ଭଲ ଲାଗେ, ରାତିରେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ବିନ୍ଦୁସାଗରରେ। ଦେଖନ୍ତୁ, ଏଇଟା ଟୋଟାଲ ବିନ୍ଦୁସାଗର। ଏଠି ଜଣେ ଭାଇ ଆମର ବସିକି ମାଛ ଧରୁଛନ୍ତି, ଦେଖନ୍ତୁ। ସନ୍ଧ୍ୟା ହେଲେ ଏଠି ବହୁତ ଲୋକ ହୁଅନ୍ତି, ବଢ଼ିଆ ଲାଗେ ଏଠି ବସିବା ପାଇଁ। ଏଠି ଲାଇଟିଂଟା ହୁଏ ଇଭିନିଂ ହେଲା ମାନେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛି। ମନ୍ଦିରଟା ଏଇପଟୁ ଦେଖାଯାଉଥିବ। ତ ଭିତରକୁ ତ ଫୋନ୍ ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ମନ୍ଦିର ଭିତର, ତ ସେଇଥିପାଇଁ ଏଇ ବାହାରୁ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ପୁରା ମନ୍ଦିର ବାହାର ଚାରିପଟଟା ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ମୁଁ ଏବେ ଘରକୁ ବାହାରିଲି ଯିବା ପାଇଁ। ବହୁତ ଜୋରେ ବର୍ଷା ଉଠେଇଲାଣି, ତ ସେଇଥିପାଇଁ ବହୁତ ଜଲ୍ଦିରେ ବାହାରିକି ଚାଲି ଆସିଲି। ଦେଖନ୍ତୁ କେତେ ଜୋରେ ବର୍ଷା ଉଠଉଛି। ବାଟରେ ଏବେ ମୁଁ ଯାଉଛି।
ଦେଖନ୍ତୁ, ବର୍ଷା ବହୁତ ଜୋରେ ହେଲା, ତ ସେଥିପାଇଁ ଆମେ ଗୋଟେ ଦୋକାନ ସାଇଡ଼ରେ ଛିଡ଼ା ହେଇଛୁ। ତ ବାଟରେ ବର୍ଷା ବହୁତ ଜୋରେ ହେଲା, ଦୁଇ ଜଣ ଓଦା ବି ହେଇଯାଇଛୁ ବହୁତ। ଦେଖନ୍ତୁ, ବର୍ଷା ବହୁତ ଜୋରେ ହେଲା।
ଘରେ ଆସି ପହଞ୍ଚିଗଲି, ଫ୍ରେଶ୍ ହେଇକି ଆସିକି ମୋ ରୁମ୍ରେ ବସିଛି। ବାଟରେ ବହୁତ ଜୋରେ ବର୍ଷା ହେଲା, ସଡ଼ନ୍ ବର୍ଷା ପୁରା ହେଲା, ତ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ପୁରା ଓଦା ହେଇଗଲୁ। ଓଦା ହେଇକି ଦୁଇ ଜଣ ଯାକ ଆସିଲୁ। ଏମିତିରେ ତ ଆପଣମାନଙ୍କୁ କହୁଥିଲି ସକାଳେ ଥଣ୍ଡା ହେଇଯାଇଥିଲା, ତ ଆଜି ପୁଣି ଓଦା ହେଇଯାଇଛି। କାଲିକି ପୁଣି ଜୋରେ ଥଣ୍ଡା ଧରି ପକେଇବ। ତ ଏବେ ଯାଉଛି ମେଡ଼ିସିନ ଆଣିକି ଆଗୁଆ ଖାଇଦେବି, ନହେଲେ କାଲିକି ପୁଣି ଥଣ୍ଡା କାଶ ଅଧିକ ହେଇଯିବ। ତ ଆଜିର ବ୍ଲଗ୍ଟା କେମିତି ଥିଲା ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମିଳୁଛି, ଆଉ ଆଗକୁ ଏମିତି ମିଳୁଥାଉ। ଆଣ୍ଡ ମୁଁ ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ମୁଁ ଏବେ ରହୁଛି। ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଲଭ୍ you all guys. ରହୁଛି, ଟାଟା।